ବହୁତ ଖୁସି ତ। ମେନ୍ କଥା ହେଲା, ଆମର ଓ.ଏସ୍.ଆର୍.ଟି.ସିର ଗୋଟେ ଦୀର୍ଘ ବର୍ଷ, ଦୀର୍ଘ 70 ବର୍ଷ ପାଖାପାଖି ହେବ ପୂଜା ଆରମ୍ଭ ହେଇଛି। ଆମେ ଅନୁମାନ କରୁଛୁ, ଯେତିକି ଲୋକଙ୍କ ପାଖରୁ ଶୁଣୁଛୁ। ଆଉ ଆମର ଷ୍ଟାଫ୍, ମୁଁ ଓ.ଏସ୍.ଆର୍.ଟି.ସି ଭଞ୍ଜନଗରର କର୍ମଚାରୀ। ଆଉ ଆମର ଯିଏ ମାନେ ଡିଟିଏମ୍ଠୁ ଆରମ୍ଭ କରିକି ସମସ୍ତଙ୍କର ପ୍ରାଣପଣେ ଚେଷ୍ଟା ଚାଲିଛି କେମିତି ପୂଜାଟା ସୁରୁଖୁରୁରେ ହଉ। ସମସ୍ତଙ୍କର ମାନେ ଖୁସି ଗୋଟେ, ଲୋକମାନଙ୍କର ଯେତିକି ଗହଳି ହେଉଛି ଆମେ ଦେଖିକି ଜାଣୁଛୁ ଯେ ମାନେ ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାନେ ପୂଜାର ଗୋଟେ ମାନେ ବିଶେଷ ମହତ୍ତ୍ୱ ଅଛି ଆମର ଏଇଠି ଓ.ଏସ୍.ଆର୍.ଟି.ସି ମାନେ ବସଷ୍ଟାଣ୍ଡର ପୂଜା। ଆଉ ସବୁଠାରୁ ଆକର୍ଷଣ ମାନେ ଗୋଟେ ମାନେ ମୂର୍ତ୍ତି ଯେମିତି ମାନେ କାରିଗର ଯେମିତି କରୁଛନ୍ତି, ମାନେ ସମସ୍ତେ ଗୋଟେ ଭିନ୍ନ କହୁଛନ୍ତି, ଓ.ଏସ୍.ଆର୍.ଟି.ସିର ମୂର୍ତ୍ତି ହେଉଛି ଗୋଟେ ମାନେ ବହୁତ ସୁନ୍ଦର ହେଉଛି। ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ପ୍ରାୟ ଯେ 70 ବର୍ଷ ପୂର୍ବରୁ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ତ ଜାଣିନୁ, ଆମେ ତ ବହୁତ ଦିନ ଆଗରୁ ଦେଖି ଆସୁଛୁ। ଆଉ ଏମିତି ଚାଲିଛି, ଆମକୁ ତ ଖୁସି ଲାଗୁଛି। ଆଉ
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା। ମୁଁ ଭଞ୍ଜନଗର ଓ.ଏସ୍.ଆର୍.ଟି.ସିର ଜଣେ କର୍ମଚାରୀ। ଆଉ ଆମେ ଚାକିରି କରିବା ପୂର୍ବରୁ ଆମ ବାପାଙ୍କ ଅମଳରୁ କେତେ ବର୍ଷ ହେଲା ପୂଜା ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ କହିପାରୁନାହାନ୍ତି ତା'ର ସଠିକ୍। 60ରୁ 70 ବର୍ଷ ପ୍ରାୟ ହେବ ଲୋକମାନେ କହୁଛନ୍ତି ଭଞ୍ଜନଗର ଓ.ଏସ୍.ଆର୍.ଟି.ସି ପ୍ରଥମ ଦୁର୍ଗାପୂଜା ଏଇ ହେଇଛି ବୋଲି। ଆଉ ଆମର ବିଲ୍ୱାବରଣ ଷଷ୍ଠୀ ଠାରୁ ଆରମ୍ଭ ହୁଏ। ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଧରି ପୂଜା ହୁଏ। ତାପରେ ବିସର୍ଜନ ହୁଏ। ଆଉ ଆମର ଏଇଠି ପୂଜା ପାଇଁ ବୋଲି ବହୁତ ମା' ମାନେ ଉପବାସ କରନ୍ତି। ଅଷ୍ଟମୀ ଉପବାସ 3 ଦିନ ଧରି ବହୁତ ଭିଡ଼ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ। ବର୍ତ୍ତମାନ ଲୋକ ଯେଉଁ ପ୍ରକାର ଭିଡ଼ ହେଉଛି, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆମେ କରୁନୁ। ମାଆଙ୍କର କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ବୋଲି ସେଥିପାଇଁ ଆମେ ଇଏ କରୁଛୁ। ବହୁତ କର୍ମଚାରୀଙ୍କର ବହୁତ ସହଯୋଗ ଅଛି, ବାହାର ଲୋକମାନେ।